ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ କାରବାର, 4 ଜଣିଆ ସ୍ୱତନ୍ତ୍ର ଟିମ୍ର ତଦନ୍ତ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ଲାଞ୍ଚ କାରବାର ଘଟଣାର ତଦନ୍ତ କରିଛି 4 ଜଣିଆ ସ୍ୱତନ୍ତ୍ର ଟିମ୍। ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ 4 ଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ତନାଘନା କରିଛି। ଦାୟିତ୍ୱରେ ଥିବା ଅଧିକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଭିଯୋଗକାରୀଙ୍କୁ ଏହି ମାମଲାରେ ପଚରାଉଚରା କରିଛନ୍ତି। ତଦନ୍ତ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯିବ। ରିପୋର୍ଟ ଅନୁଯାୟୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ ବୋଲି ତଦନ୍ତ ପାଇଁ ଆସିଥିବା ବିଭିନ୍ନ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ମହାପାତ୍ର କହିଛନ୍ତି। ଗରିବ ନିରୀହ ବ୍ୟକ୍ତିଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ମୋହନା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ ଲାଞ୍ଚ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ ଓ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କଠାରୁ ମୋଟା ଅଙ୍କର ଟଙ୍କା ପ୍ରତିଦିନ ଆଦାୟ କରୁଛନ୍ତି। ଟଙ୍କା ନଦେଲେ ସେମାନଙ୍କ କାଗଜପତ୍ର ଫିଙ୍ଗି ଦେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଗତ 11 ତାରିଖ ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକ ମଜେଶ ସହିତ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ନେବା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇଥିଲେ। ଦାୟିତ୍ୱରେ ଅଧିକାରୀ ତାଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ କାର୍ଯ୍ୟରତ ସାମ୍ବାଦିକଙ୍କ ପିତାଙ୍କ ଆବେଦନପତ୍ର ଫିଙ୍ଗି ଦେଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ସାମ୍ବାଦିକ ମଜେଶ ଅଭିଯୋଗ କରିଥିଲେ। ତେବେ ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ଅବଗତ କରାଇଥିଲେ ସାମ୍ବାଦିକ ଜଣକ। କିନ୍ତୁ ସେ ପଦକ୍ଷେପ ନେବା ପରିବର୍ତ୍ତେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କହିଥିଲେ। ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜାଣତରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗରେ ଜଣେ ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ବିଭିନ୍ନ ସେକ୍ଟରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦାୟିତ୍ୱ ଦେଇ ଲାଞ୍ଚ କାରବାରକୁ ପ୍ରଶ୍ରୟ ଦେଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୁବାରକ ଅଲି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ କାରବାର ହେଉଥିବା ନେଇ ସେ ବହୁବାର ଶୁଣିବାକୁ ପାଇଥିବା କହିଥିଲେ।
ଆଚ୍ଛା ଭାଇ, ତମ ନାଁ କଣ?
ମୋ ନାଁ ହେଉଛି ମଜେଶ ରାଇତ, ଗାଁ ହେଉଛି ଶାଳିଲଟି।
ଆପଣ କଣ ଅଟନ୍ତି?
ମୁଁ ଜଣେ ମୋହନା ବ୍ଲକର ଗଣମାଧ୍ୟମ ପ୍ରତିନିଧି।
ଆଚ୍ଛା, କଣ କହିବେ ବର୍ତ୍ତମାନ ତଦନ୍ତକୁ ଆପଣ ଯୋଉ ପଇସା ମାଗିଥିଲେ, ଯୋଉ ଲାଞ୍ଚ ଉପରେ ଜନ୍ମ ଯାଇଥିଲେ ଆପଣ ତଦନ୍ତ, କଣ କହିବେ ପଚାରିଲେ?
ଏ ଯେଉଁ ଚଳିତ ମାସ 11 ତାରିଖରେ ଯେଉଁ ବାବାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲିକି ମୁଁ ଆସିଥିଲି ବିଏସ୍କୁ, ଆଉ ସେମାନେ 300 ଟଙ୍କା ମାଗୁଥିଲେ, ନ ଦେବାରୁ ସେମାନେ ମୋର ଆବେଦନ ଫର୍ମଟିକୁ ଫୋପାଡ଼ି ଦେଉଥିଲେ। ସେ ନେଇକି ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଆଜି ଜିଲ୍ଲାରୁ ତଦନ୍ତକାରୀ ଅଫିସର ଆସି ପହଞ୍ଚିଲେ, ପୁଣି ଯେଉଁ ସାର୍ଟିଫିକେଟ୍ ମୋତେ ଦେଉନଥିଲେ ସେଇଟାକୁ ଆଜି ଦେଇଛନ୍ତି। ଆଉ ତଦନ୍ତ ନେଲା ପରେ ପରବର୍ତ୍ତୀ ସମୟରେ ତା'ର ପଦକ୍ଷେପ ନେବା ପାଇଁ ବୋଲିକି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଆପଣ କଣ ଚାହୁଁଛନ୍ତି? ଆପଣ କଣ ପଚାରିଲେ?
ମୁଁ ଚାହେଁ ଯେ ବିଏସ୍ରେ ଯେଉଁ ଦୁଇ ଜଣ କାମ କରୁଛନ୍ତି ସେମାନଙ୍କୁ ନିଲମ୍ବିତ କରାଯାଉ। ଯିଏକି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଇନଚାର୍ଜ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଦିଆଯାଉ।
ତଦନ୍ତକାରୀ ଅଧିକାରୀମାନେ ଆସିଲେ, ଆପଣଙ୍କୁ କଣ ପଚାରିଲେ?
ସେମାନେ ବିଭିନ୍ନ ପ୍ରକାର ଆଉ ଯେଉଁ ଲାଞ୍ଚ କାରବାର ଉପରେ ଅଡ଼ିଓ ଆଉ ଭିଡ଼ିଓକୁ ସେମାନେ ମାଗୁଥିଲେ, ସେମାନେ ମୋତେ ମାଗୁଥିଲେ, ଆଉ ସେମାନଙ୍କୁ ମୁଁ ଅଡ଼ିଓ ଆଉ ଭିଡ଼ିଓକୁ ମଧ୍ୟ ଦେଖେଇଲି ଆଉ ଶୁଣେଇଛି।
ଆଜି ଯୋଉ ସାର୍ ଯୋଉ ମୋହନା ଗସ୍ତ କରିଥିଲେ ଆପଣ, ଯୋଉ 4 ଜଣିଆ ଟିମ୍, ଜନ୍ମ ମୃତ୍ୟୁ ପଞ୍ଜୀକରଣରେ ଅର୍ଥ ନେଉଥିବା ଅଭିଯୋଗ ଏବଂ ବିଭିନ୍ନ ସମସ୍ୟାରେ, ତ କଣ ପ୍ରାଥମିକ ତଦନ୍ତ କଲେ ସାର୍, କଣ ରିପୋର୍ଟ ଆପଣ ଦେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ?
ଦେଖନ୍ତୁ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ 3 ଜଣ 4 ଜଣିଆ ଟିମ୍ ନେଇକି ଆସିଥିଲି। ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାରେ ଅର୍ଥ ର କାରବାର ହେଉଛି ବୋଲିକିରି, ଲାଞ୍ଚ କାରବାର ହେଉଛି ବୋଲି ତାର ଅନୁଧ୍ୟାନ କରିବାକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କର ଯାହା ଅଭିଯୋଗ ସବୁ ଶୁଣିଲି ଏବଂ ଆପଣଙ୍କ ଶ୍ୱେତପତ୍ର ଯେଉଁଟାକି ଦେଇଛନ୍ତି ସେକ୍ରେଟାରୀ ହେଲ୍ଥ, କାହାକୁ ଦେଇଛନ୍ତି, ହେଲ୍ଥ ସେକ୍ରେଟାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀକି ଦେଇଛନ୍ତି, ସେଇଟା CDM ଜରିଆରେ ମୁଁ ସେଇଟା CDM ପାଖରେ ପହଞ୍ଚେଇ ଦେବି। ଆଉ ମୁଁ ଆପଣଙ୍କର ଆଉ ଅନ୍ୟ ଆପଣଙ୍କର ସମସ୍ତ କଥା ଶୁଣିଲି, ବିଷୟ ବୁଝିଲି। ମୁଁ ସେମାନଙ୍କୁ ପୁଣି ଆଉ ଦୁଇ ଜଣ ଯେଉଁ ଅଛନ୍ତି medical officer, in charge medical officer ଏବଂ ଯେଉଁମାନେ ସେ ଭିତରେ ସାର୍ଟିଫିକେଟ୍ ଇସ୍ୟୁ କରିବାରେ ଯେଉଁମାନେ ଭିଏସ୍ ସେକ୍ସନରେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ତାଙ୍କର କଥା ବୁଝିବି, ଶୁଣିବି, ତାଙ୍କର ଅଭିଯୋଗ ଶୁଣିବି। ଶୁଣିଲା ପରେ ମୁଁ ଯାହା କିଛି ସେସବୁ ନେଇକରି ଉପସ୍ଥାନ କରିବି ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ, ସେ ଯାହା ଷ୍ଟେପ୍ ନେବେ।
ପୂର୍ବରୁ ଅନେକ ଥର ଏଭଳି ତଦନ୍ତ ହେଇଛି ଅଭିଯୋଗ ଗୁଡାକ ଉପରେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଯେଉଁଟା ମୁଁ ଆସିଲି ଜିଲ୍ଲା ସ୍ୱାସ୍ଥ୍ୟ ଜିଲ୍ଲା public health district public health officer ହିସାବରେ ମୁଁ ଏବେ ଜଷ୍ଟ 10-15 ଦିନ ହେଲା ଜଏନ୍ ହେଇଛି। ମୁଁ ତା ବିଷୟରେ କିଛି ଅବଗତ ନାହିଁ। ମୁଁ ବର୍ତ୍ତମାନ ମୁଁ ଯେହେତୁ ଆସିଛି ବର୍ତ୍ତମାନ, ଏଇ ଜିନିଷ ଗୁଡ଼ାକ ଆପଣ ଯାହା ଯାହା ଉପସ୍ଥାପନ କରିଛନ୍ତି, ମୁଁ ସେଇଟା ନେଇକରି ମୋ ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ପାଖରେ ମୁଁ ଉପସ୍ଥାପନା କରିବି।
ସାର୍, ବର୍ତ୍ତମାନ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେ ମୋହନା ମେଡିକାଲର ଜନ୍ମ ମୃତ୍ୟୁ ବିଭାଗରେ ପଇସା କାରବାର ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ଏଇଟା ଦେଖୁଛି, ମୁଁ ଏଇଟା ମଧ୍ୟ ନେଇକରି ସିଡିଓଙ୍କ ପାଖରେ ଉପସ୍ଥାପନା କରିବି, ଦେଖେଇବି ତାଙ୍କୁ।
ସତ୍ୟ ଘଟଣା ସାର୍ ନଜରକୁ ଆସୁଛି କି? ପଇସା ନେବା ଦେଖିଲେ ଆପଣ ଭିଡ଼ିଓରେ?
ଦେଖନ୍ତୁ, ଆ ଉପରେ ମୁଁ କମେଣ୍ଟ ଦେବିନି, କାହିଁକି ମାନେ ଅଡ଼ିଓ ଭିଜୁଆଲକୁ କେବେ କିଏ ମାନେ 100% କହିପାରିବନି। ଆଜିକାଲି ଆଜି ଅଡ଼ିଓ ଭିଡ଼ିଓ କ୍ଲିପ୍କୁ କେମିତି 100% କହିପାରିବନି।
ଭିଡ଼ିଓ।
ଏବେ ବହୁତ ପ୍ରକାର ଇଏ ହେଇପାରିଛି ଏ ସୋସିଆଲ ମିଡ଼ିଆରେ, ସେଇଟାକୁ ଆମେ କହିପାରୁନୁ। କିନ୍ତୁ ଦେଖିଲି ମୁଁ, ଆପଣ ଯୋଉଟା ଦେଖେଇଲେ ମୁଁ ଦେଖିଲି, କିନ୍ତୁ ତାର ସତ୍ୟ ସତ୍ୟତା ସେଟା ଆମେ କେମିତି କହିପାରିବୁନୁ। କିନ୍ତୁ ଆପଣଙ୍କର ସେଇଟା ଆଜିକାଲି ବହୁତ ଏଡ଼ିଟିଂ ହେଉଛି, ଅଡ଼ିଓ ଭିଡ଼ିଓରେ ବହୁତ ଏଡ଼ିଟିଂ ହେଉଛି, ସେଥିପାଇଁ ଦେଖିଲି ମୁଁ, କିନ୍ତୁ ଆପଣଙ୍କର ଦେଖେଇଲେ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ପଞ୍ଚଭୂତ ଖବର।